ଓଁ ଗଂ ଗଣପତାୟ ନମଃ। ଆଜି ମୁଁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଲୋକଟି କହିବା ପାଇଁ ଯାଉଛି। ସପ୍ତମ ଶ୍ଲୋକଟି ମଧ୍ୟ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କ'ଣ କହୁଛି, ସେଇ ବିଷୟରେ ଲେଖାଯାଇଛି। ଅସ୍ମାକଂ ତୁ ବିଶିଷ୍ଟା ଯେତାନ୍ ନିବୋଧ ହେ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥಂ ତାନ୍ ବ୍ରବୀମି ତେ। ସେ କ'ଣ କହୁଛି ଦୁର୍ଯ୍ୟୋଧନ? ଅସ୍ମାକଂ ତୁ ବିଶିଷ୍ଟା ଯେତାନ୍, ମାନେ ଆମମାନଙ୍କ ଭିତରେ, ଆମମାନଙ୍କର ଯେଉଁ ସେନାବାହିନୀ ଅଛି, ଯେଉଁ କୌରବ ସେନାମାନଙ୍କ ମଧ୍ୟରେ କ'ଣ କହୁଛନ୍ତି ନା ବିଶିଷ୍ଟା ଯେତାନ୍, ଯେ ବିଶିଷ୍ଟ, ନିବୋଧ, ମୁଁ ତୁମ ବୋଧ ନିମିତ୍ତ ଜଣେଇ ଦେବାକୁ ଚାହେଁ। ହେ ଦ୍ୱିଜୋତ୍ତମ, ହେ ଦ୍ରୋଣାଚାର୍ଯ୍ୟଙ୍କୁ ସେ କହୁଛନ୍ତି ଦ୍ୱିଜୋତ୍ତମ। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣ ହେଉଛନ୍ତି, ବ୍ରାହ୍ମଣଙ୍କୁ ଦ୍ୱିଜ କୁହାଯାଏ। ସେଥିପାଇଁ ସେ କହୁଛନ୍ତି ହେ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥಂ ତାନ୍ ବ୍ରବୀମି ତେ। ନାୟକ, ଆମ ସୈନ୍ୟମାନଙ୍କ ମଧ୍ୟରେ କିଏ ନାୟକ ଅଛନ୍ତି, କିଏ ଶ୍ରେଷ୍ଠ ସବୁ ଯୋଦ୍ଧା ଅଛନ୍ତି ଆମ ସୈନ୍ୟବାହିନୀ ଭିତରେ, ଆମ ସୈନ୍ୟମାନଙ୍କ ଭିତରେ। ସଂଜ୍ଞାର୍ଥମ, ସଂଜ୍ଞାର୍ଥମ, ସେମାନଙ୍କର ଆଇଡେଣ୍ଟିଫିକେସନ୍, ସେମାନଙ୍କର ସଂଜ୍ଞା ମୁଁ ଆପଣଙ୍କ ପାଖରେ ବ୍ରବୀମିତେ, ମୁଁ ଆପଣଙ୍କ ପାଖରେ କହୁଛି, ଶୁଣନ୍ତୁ। କିଏ କହୁଛି ନା ଦୁର୍ଯ୍ୟୋଧନ କହୁଛି। କାହାକୁ କହୁଛି ନା ଦ୍ରୋଣାଚାର୍ଯ୍ୟଙ୍କୁ କହୁଛି। ଦ୍ରୋଣାଚାର୍ଯ୍ୟ ଏବଂ ଦୁର୍ଯ୍ୟୋଧନ ଏମାନେ ହେଉଛନ୍ତି କୌରବ ସେନାରେ ରହିଛନ୍ତି ଏବଂ କୌରବ ସେନାର ରାଜା ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ତାଙ୍କର ସେନାପତି ଏବେ ଭୀଷ୍ମ ପିତାମହ ଅଛନ୍ତି। ୟା ପରେ ଦ୍ରୋଣାଚାର୍ଯ୍ୟ ହେବେ ସେନାପତି। ତେଣୁ ସେ ଦ୍ରୋଣାଚାର୍ଯ୍ୟ ଯେ ସେମାନଙ୍କର, ସେ ହେଉଛନ୍ତି ଶିକ୍ଷକ ବା ତାଙ୍କର ଯେଉଁ ଥିଲେ ତାଙ୍କର ଗୁରୁଦେବ। ତେଣୁ ସିଏ ଯେଉଁ ତାଙ୍କ ବିଷୟରେ ମୁଁ ତାଙ୍କୁ, ସିଏ କିଏ ଆଉ ଦୁର୍ଯ୍ୟୋଧନ କିଏ, ଏମାନଙ୍କ ଭିତରେ ବିଷୟରେ ମୁଁ ଆଜି ତାଙ୍କ ସେମାନଙ୍କର ଟିକେ ଆଇଡେଣ୍ଟିଫିକେସନ୍ ଦେବି। ୟା ପରେ ନେକ୍ସଟରେ କିଏ କିଏ ଅଛନ୍ତି, କିଏ କିଏ ସବୁ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ ବା ସମସ୍ତଙ୍କର ନିଜର ପରିଚୟ ମୁଁ ପ୍ରଦାନ କରିବି। ଏଇ ଯେ କ୍ଷେତ୍ରରେ କିଏ ଅଛନ୍ତି ନା ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଯିଏ, ସେ ହେଉଛନ୍ତି କିଏ ନା ଭରଦ୍ୱାଜ ମୁନିଙ୍କର ପୁଅ। ସିଏ ଭରଦ୍ୱାଜ ମୁନିଙ୍କର ପୁଅ, କିନ୍ତୁ ସେ ଦ୍ରୋଣ ପାତ୍ରରୁ ଜନ୍ମ ହୋଇଥିଲେ। କେମିତି ଦ୍ରୋଣ ପାତ୍ରରୁ ଜନ୍ମ ହୋଇଥିଲେ? କେହି କେବେ ମନୁଷ୍ୟ ଯେଉଁ ପାତ୍ରରୁ ଜନ୍ମ ହେବ ନାହିଁ। ସେ କେମିତି ଜନ୍ମ ହୋଇଥିଲେ ନା ଘୃଡ଼ୁଚି ନାମକ ଏକ ଅପ୍ସରା ଏବଂ ଭରଦ୍ୱାଜଙ୍କର ସଂଯୋଗରେ ଯେଉଁ ବୀର୍ଯ୍ୟ ଉତ୍ପନ୍ନ ହେଇଥିଲା, ତାକୁ ଭରଦ୍ୱାଜ ଗୋଟେ ଦ୍ରୋଣ ପାତ୍ର ଭିତରେ ରଖିକି ସେଇ ଦ୍ରୋଣ ପାତ୍ରରୁ ଦ୍ରୋଣାଚାର୍ଯ୍ୟଙ୍କୁ ଜନ୍ମ କରିଥିଲେ। ସେଥିପାଇଁ ତାଙ୍କ ନାଁ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ସେ ଭରଦ୍ୱାଜ ମୁନିଙ୍କର ପୁଅ। ତାପରେ ଆସିବା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ହେଉଛନ୍ତି କୌରବ ସେନାମାନଙ୍କର ଏବେ ସେ ହେଉଛନ୍ତି ରାଜା। ତାଙ୍କର ପ୍ରତିନିଧିତ୍ୱରେ ତାଙ୍କ କୌରବ ସେନା ଏବେ ଯୁଦ୍ଧ କରୁଛନ୍ତି। ସେ ହେଉଛନ୍ତି ରାଜା, ସେନାପତି ହେଉଛନ୍ତି ଭୀଷ୍ମ ପିତାମହ। ଦ୍ରୋଣ କିଏ, ସେ ଦୁର୍ଯ୍ୟୋଧନ କିଏ, ମୁଁ ତାର ଜନ୍ମ ବୃତ୍ତାନ୍ତ କହିବା ପାଇଁ ଯାଉଛି। ହସ୍ତିନାପୁରର ବର୍ତ୍ତମାନର ରାଜା ଦୁର୍ଯ୍ୟୋଧନ, କିନ୍ତୁ ହସ୍ତିନାପୁର ଯିଏ, ସିଏ ହେଉଛନ୍ତି ଶାନ୍ତନୁଙ୍କର ସାମ୍ରାଜ୍ୟ ଥିଲା। ଶାନ୍ତନୁଙ୍କର ପୁଅ ଥିଲେ କିଏ ନା ଭୀଷ୍ମ ପିତାମହ। ଭୀଷ୍ମ ପିତାମହ ତାଙ୍କର ପରବର୍ତ୍ତୀ ଦାୟାଦ ଥିଲେ, କିନ୍ତୁ ଭୀଷ୍ମ ପିତାମହଙ୍କର ପ୍ରକୃତ ନାମ ଥିଲା ଦେବବ୍ରତ। କିନ୍ତୁ ଭୀଷ୍ମ ପିତାମହ ସାମ୍ରାଜ୍ୟ ନେଇନଥିଲେ, କାରଣ ଭୀଷ୍ମ ପିତାମହଙ୍କର ମାତାଙ୍କ ନାମ ଥିଲା ଗଙ୍ଗା ଏବଂ ତାଙ୍କ ପିତାଙ୍କ ନାମ ଶାନ୍ତନୁ। ତାଙ୍କ ମା ଯିଏ, ଭୀଷ୍ମ ପିତାମହ ଯିଏ, ଯେତେବେଳେ ତାଙ୍କ ମାଆଙ୍କ ପାଖରୁ ଆଠଟି ସନ୍ତାନ ଜନ୍ମ ହୋଇଥିଲେ, ସେମାନେ ଅଷ୍ଟବସୁ ଥିଲେ। ସେମାନେ ସମସ୍ତେ ଦେବତା ଥିଲେ ଏବଂ ସମସ୍ତଙ୍କୁ ଯେ ସାତଟି ଯାକ ସନ୍ତାନକୁ ସେ ଯେତେବେଳେ ଯମୁନା, ସେତେବେଳେ ନଦୀରେ ସବୁ ଯାଇକି ଭସେଇ ଦେଇଥିଲେ, ସେହି ସମୟରେ ଶାନ୍ତନୁ ଯାଇକି ତାଙ୍କୁ ବାରଣ କରିଥିଲେ ଯେ କାହିଁକି ନଦୀରେ ସବୁ ସନ୍ତାନମାନଙ୍କୁ ଭସେଇ ଦେଉଛ? ସେଥିପାଇଁ ସିଏ ସାତଟି ଯାକ ସନ୍ତାନକୁ ଭସେଇଲା ପରେ ଅଷ୍ଟମ ସନ୍ତାନକୁ ଯେହେତୁ ଶାନ୍ତନୁଙ୍କ ଅନୁରୋଧରେ ଛାଡ଼ି ଦେଇଥିଲେ ଏବଂ ସେ ତାଙ୍କର ଶାନ୍ତନୁଙ୍କ ଉପରେ କ୍ରୋଧାନ୍ୱିତ ହେଇକି ସିଏ ପଳେଇଥିଲେ ପୁଣି ସ୍ୱର୍ଗପୁରକୁ। ସିଏ ହେଉଛନ୍ତି ଗଙ୍ଗା ମାତା। ତେଣୁ ଗଙ୍ଗା ମାତାଙ୍କର ପଳେଇଗଲା ପରେ ଶାନ୍ତନୁ ଏକା ହେଇଯାଇଥିଲେ ଏବଂ ସିଏ କ'ଣ କରିଥିଲେ ନା ସବୁବେଳେ ଯାଉଥିଲେ ଯମୁନା ନଦୀରେ ବିହାର କରିବା ପାଇଁ। ସେ ସମୟରେ ତାଙ୍କର ଭେଟ ହେଇଥିଲା ସତ୍ୟବତୀଙ୍କ ସହିତ ଏବଂ ସେ ତାଙ୍କ ସହିତ ପ୍ରେମ ସମ୍ପର୍କରେ ଆବଦ୍ଧ ହେଇଥିଲେ ଏବଂ ସତ୍ୟବତୀଙ୍କୁ ବିବାହ କରିବାକୁ ଚାହିଁଥିଲେ। କିନ୍ତୁ ସତ୍ୟବତୀଙ୍କର ପିତା ତାଙ୍କ ଆଗରେ ଗୋଟେ ଚୁକ୍ତି ରଖିଥିଲେ ଯେ ଆମର ସତ୍ୟବତୀ ଓ ଆପଣଙ୍କର ଯିଏ ସନ୍ତାନ ହେବ, ସିଏ ଯଦି ପରବର୍ତ୍ତୀ ସମ୍ରାଟ ହେବ ହସ୍ତିନାପୁରର, ତେବେ ଆମେ ଆପଣଙ୍କୁ ଆମ ଝିଅ ଦେବୁ। ସେ କହିଥିଲେ, ହଉ ଠିକ୍ ଅଛି। ଶାନ୍ତନୁ ପ୍ରଥମେ ତ ହଁ କରିପାରିନଥିଲେ, କିନ୍ତୁ ତାପରେ ସେ ଭୀଷ୍ମ ପିତାମହ ଏ କଥା ଜାଣିଥିଲେ ଏବଂ ସେତେବେଳେ ତାଙ୍କ ନାଁ ଥିଲା ଦେବବ୍ରତ। ସେ ଯେତେବେଳେ ଜାଣିଥିଲେ, ଜାଣି ସେ ଭୀଷ୍ମ ପ୍ରତିଜ୍ଞା କରିଥିଲେ ଯେ ନାଇଁ, ମୁଁ ବିବାହ କରିବି ନାହିଁ ଏବଂ ବିବାହ କଲେ ସିନା ମୋ ପିତା ମୋର କିଏ ସନ୍ତାନ ହେବ, ସେ ଏଇ ଦାୟାଦ ହେଇଥିଲେ ଏଇ ହସ୍ତିନାପୁରର ପୁଣି ସେ ସମ୍ରାଟ ହେବ। ତେଣୁ ସେ ପ୍ରତିଜ୍ଞା କରିଥିଲେ ଏବଂ ତାପରେ ଶାନ୍ତନୁଙ୍କର ବିବାହ ହେଇଥିଲା ସତ୍ୟବତୀଙ୍କ ସହିତ। ସତ୍ୟବତୀଙ୍କ ସହିତ ଯେତେବେଳେ ବିବାହ ହେଇଥିଲା, ତାଙ୍କର ଦୁଇଟି ପୁତ୍ର ସନ୍ତାନ ହେଇଥିଲେ। ସିଏ ହେଉଛନ୍ତି ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ରାଙ୍ଗଦ ଯିଏ, ସେ ଦୁଇ ଜଣ ଯାକ ଖୁବ୍ ଦୁର୍ବଳ ଥିଲେ ଯେ ତାପରେ ପରବର୍ତ୍ତୀ ସମୟରେ ଚିତ୍ରାଙ୍ଗଦଙ୍କର ମୃତ୍ୟୁ ହେଇଯାଇଥିଲା। ବିଚିତ୍ର ବୀର୍ଯ୍ୟଙ୍କୁ କେହି ଝିଅ ଦେଇନଥିଲେ ଦୁଇ ଜଣ ଯାକ, କାରଣ ସତ୍ୟବତୀ ଯିଏ, ସିଏ ହେଉଛନ୍ତି, ତାଙ୍କର ଆଉ ଗୋଟେ ନାଁ ହେଉଛି ମତ୍ସ୍ୟଗନ୍ଧା, ଆଉ ଗୋଟେ ନାଁ ତାଙ୍କର ହେଉଛନ୍ତି ଯୋଜନଗନ୍ଧା। ସିଏ ହେଉଛନ୍ତି କେଉଟ ସମ୍ପ୍ରଦାୟରୁ ବିଲଙ୍ଗସ୍ କରୁଥିଲେ। ତେଣୁ ତାଙ୍କର ଯେ କେଉଟ ସମ୍ପ୍ରଦାୟରୁ ବିଲଙ୍ଗସ୍ କରୁଥିବାରୁ ତାଙ୍କ ସନ୍ତାନମାନଙ୍କୁ କେହି ଝିଅ ଦେବା ପାଇଁ ଇଚ୍ଛା କରୁନଥିଲେ ଏବଂ କୌଣସି ରାଜପରିବାର କି ସିଏ ତାଙ୍କର ପିଲାମାନେ ମଧ୍ୟ ଯେଉଁ ଦୁଇ ଜଣ ଯାକ ଚିତ୍ରାଙ୍ଗଦ ଆଉ ବିଚିତ୍ର, ସେମାନେ ମଧ୍ୟ ଖୁବ୍ ଦୁର୍ବଳ ଥିଲେ। ଏବଂ ତାପରେ ସେଠୁ କେମିତି ସେମାନଙ୍କର ବଂଶ ଦାୟାଦ ଆଗକୁ ବଢ଼ିବ, ସେଟା ଚିନ୍ତା କରିକି ଭୀଷ୍ମ ପିତାମହ କ'ଣ କଲେ ନା ଯେଉଁ ସ୍ୱୟଂବର ସଭାରୁ ତିନି ଜଣ ଝିଅଙ୍କୁ, କାଶୀ ରାଜାଙ୍କର ତିନି ଜଣ ଝିଅଙ୍କୁ ଉଠେଇ ଆଣିଥିଲେ ଏଇ ବିଚିତ୍ର ବୀର୍ଯ୍ୟଙ୍କ ସହିତ ବିବାହ ଦେବା ପାଇଁ। ସେ ତିନି ଜଣ ଥିଲେ ଅମ୍ବା, ଅମ୍ବିକା, ଅମ୍ବାଳିକା। କିନ୍ତୁ ଅମ୍ବା ଯିଏ, ସିଏ କହିଥିଲେ, ନାଇଁ, ମୁଁ ଶଲ୍ୟ ନରେଶଙ୍କୁ ଭଲ ପାଏ। ତେଣୁ ଶଲ୍ୟ ନରେଶଙ୍କ ପାଖକୁ ତାଙ୍କୁ ପଠେଇ ଦିଆଯାଇଥିଲା। କିନ୍ତୁ ସିଏ ଶଲ୍ୟ ନରେଶ ତାଙ୍କୁ ଆକ୍ସେପ୍ଟ କରିନଥିଲେ। କହିଥିଲେ ଯେ ମୁଁ ତୁମକୁ ଯେହେତୁ ଯେଉଁ ହସ୍ତିନାପୁରର ରାଜକୁମାର ଥିଲେ ଯେଉଁ ଦେବବ୍ରତ, ସିଏ ତୁମକୁ ଉଠେଇକି ଆଣିଛନ୍ତି, ଯେହେତୁ ସେ ତୁମକୁ ଉଠେଇକି ନେଇକି ଆସିଛନ୍ତି, ତେଣୁ ମୁଁ ତୁମକୁ ଗ୍ରହଣ କରିବି ନାହିଁ। ତେଣୁ ସେ ଫେରିକି ପୁଣି ଆସିଥିଲେ ଏବଂ ଭୀଷ୍ମ ପିତାମହଙ୍କୁ କହିଥିଲେ ଯେ ଦେବବ୍ରତ, ମୋତେ ତୁମେ ବିବାହ କର। କିନ୍ତୁ ଭୀଷ୍ମ ପିତାମହ ତ ଭୀଷ୍ମ ପ୍ରତିଜ୍ଞା କରିଥିଲେ ମୁଁ ବିବାହ କରିବି ନାହିଁ, ତେଣୁ ସେ ମନା କରିଦେଇଥିଲେ। ଯେହେତୁ ସେ ମନା କରିଦେଇଥିଲେ, ଅମ୍ବା ଖୁବ୍ କ୍ରୋଧାନ୍ୱିତ ହେଇଥିଲେ ଏବଂ ଯାଇକି ତପସ୍ୟା କରିଥିଲେ, ମହାଦେବଙ୍କ ପାଖକୁ ତପସ୍ୟା କରିଥିଲେ। ଘୋର ତପସ୍ୟା କରିକି ମହାଦେବଙ୍କ ପାଖରୁ ସେ ବର ଯାଚନା କରିଥିଲେ ଯେ ମୋ ପାଖରୁ ଯେମିତି ମୋତେ କିଛି ବର ଦିଅ, ଯେମିତିକି ମୁଁ ମାରିପାରିବି ଭୀଷ୍ମ ପିତାମହଙ୍କୁ। ସେ କହିଥିଲେ, ନାଇଁ, ଭୀଷ୍ମ ପିତାମହଙ୍କୁ କେହି ମାରିପାରିବେ ନାହିଁ। ଭୀଷ୍ମ ପିତାମହ ମାନେ ତାଙ୍କ ନାଁ ସେତେବେଳେ ଥିଲା ଦେବବ୍ରତ। ମୁଁ ଦେବବ୍ରତଙ୍କୁ ମାରିପାରିବି, କିନ୍ତୁ ଦେବବ୍ରତଙ୍କୁ କେହି ମାରିପାରିବେନି, କାରଣ ସେ ସେତେବେଳେ ଭୀଷ୍ମ ପ୍ରତିଜ୍ଞା ଯେଉଁ କରିଥିଲେ, ସେଥିରେ ସେ ଆଶୀର୍ବାଦ ପାଇଥିଲେ। ତାଙ୍କ ବାପାଙ୍କ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଇଚ୍ଛା ମୃତ୍ୟୁର ଆଶୀର୍ବାଦ, ସେ ଯେତେବେଳେ ଇଚ୍ଛା କରିବେ ମିଳେ, ତେଣୁ ତାଙ୍କୁ କେହି ମାରିପାରିବେନି। ସେଠୁ ମହାଦେବ ତାଙ୍କୁ କହିଥିଲେ ଯେ ହଉ ଠିକ୍ ଅଛି, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତମ ଯୋଗୁଁ, ତମ କାରଣରୁ ହିଁ ତାଙ୍କର ମୃତ୍ୟୁ ହେବ, ତମେ ତାଙ୍କ ମୃତ୍ୟୁର କାରଣ ହେବ, କିନ୍ତୁ ଏ ଜନ୍ମରେ ନୁହେଁ, ଆର ଜନ୍ମରେ। ଅମ୍ବା ଆଉ ପ୍ରତୀକ୍ଷା କରିପାରିନଥିଲେ ଏବଂ ସେ ଆତ୍ମାହୁତି କରିଥିଲେ। ପରଜନ୍ମରେ ସିଏ ଶିଖଣ୍ଡି ହୋଇକି ଜନ୍ମ ହେଇଥିଲେ, ଯିଏକି ସେ ବି ଏଇ ପଞ୍ଚୁ ପାଣ୍ଡବଙ୍କ ପକ୍ଷରେ ସେନାରେ ରହିଥିଲେ। ତାଙ୍କ ପ୍ରସଙ୍ଗ ସେ ସେଇ ଦ୍ରୌପଦୀଙ୍କର ସେ ଭାଇ ଥିଲେ। ସେ ପଞ୍ଚୁ ପାଣ୍ଡବଙ୍କ ସେନା ମଧ୍ୟରେ ମଧ୍ୟ ରହିକି ସେ ଯୁଦ୍ଧ କରୁଥିଲେ। ସେ ହେଉଛନ୍ତି ଶିଖଣ୍ଡି। ଆଉ ଯିଏ ରହିଲେ ଅମ୍ବିକା, ଅମ୍ବାଳିକା, ସେମାନେ ରହିଗଲେ ରାଜ ହସ୍ତିନାପୁରର ରାଜହଂସପୁରରେ। କିନ୍ତୁ କିଛି ଦିନ ଭିତରେ ମରିଯାଇଥିଲେ ବିଚିତ୍ର ବୀର୍ଯ୍ୟ। ସେ ଖୁବ୍ ଦୁର୍ବଳ ଥିଲେ। ମରିଯାଇଥିବାରୁ ତାଙ୍କର ଯେଉଁ ଏଇ ଯେଉଁ ଅମ୍ବିକା ଆଉ ଅମ୍ବାଳିକା ଏମାନେ ରହିଲେ, କିନ୍ତୁ ପରବର୍ତ୍ତୀ ଦାୟଦ କିଏ ହସ୍ତିନାପୁରରେ ନଥିଲେ। କ'ଣ କରିବେ, ସତ୍ୟବତୀ ବହୁତ ବ୍ୟସ୍ତ ହେଇଥିଲେ ଏବଂ ଭୀଷ୍ମ ପିତାମହଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ ଦେବବ୍ରତ, ତୁମେ ବିବାହ କରିନିଅ ଅମ୍ବିକା ଓ ଅମ୍ବାଳିକାଙ୍କୁ। କିନ୍ତୁ ଭୀଷ୍ମ ପିତାମହ ତ ସେତେବେଳକୁ ତ ମାନେ ଘୋର ପ୍ରତିଜ୍ଞା କରିସାରିଥିଲେ ଯେ ମୁଁ ବିବାହ କରିବିନି। ତାଙ୍କ ବାପାଙ୍କୁ ସେ ପାଖରେ ସେ ପ୍ରତିଜ୍ଞା କରିଛନ୍ତି। ତେଣୁ ସେ କହିଲେ, ମୁଁ ପ୍ରତିଜ୍ଞାବଦ୍ଧ, ମୁଁ କେବେ ମଧ୍ୟ ବିବାହ କରିବି ନାହିଁ। ବାଧ୍ୟ ହେଇକି ସତ୍ୟବତୀ ଯାଇଥିଲେ ତାଙ୍କର କାହା ପାଖକୁ ଯାଇଥିଲେ ନା ବ୍ୟାସମୁନିଙ୍କ ପାଖକୁ। ଏ ବ୍ୟାସମୁନି କିଏ, ତାଙ୍କର ମୁଁ ପରିଚୟ ଦେଉଛି। ବ୍ୟାସମୁନି ଯିଏକି ମହାଭାରତର ରଚୟିତା, ଯେ ଶ୍ରୀମଦ୍ ଭାଗବତ ଗୀତା ଏସବୁ, ମହାଭାରତ ଏସବୁକୁ ତାଙ୍କର ରିଟିନ୍ରେ ସବୁ ଲେଖିଛନ୍ତି, ସେଇ ହେଉଛନ୍ତି ବ୍ୟାସ ମହାମୁନି। ତାଙ୍କ ନାଁ ହେଉଛି ବେଦ ବ୍ୟାସ। ସିଏ ହେଉଛନ୍ତି ପରାଶର ଋଷିଙ୍କର ପୁତ୍ର। କେମିତି ସେ ପରାଶର, ଇଏ କାହିଁକି ବ୍ୟାସମୁନିଙ୍କ ପାଖକୁ, କାହାକୁ ଗଲେନି, ବ୍ୟାସମୁନିଙ୍କ ପାଖକୁ ଗଲେ? କାରଣ ସତ୍ୟବତୀ ଯେତେବେଳେ ଅବିବାହିତ ଥିଲେ, ତ ଧୀବର କନ୍ୟା, ସେ କ'ଣ କରୁଥିଲେ ନା ଯମୁନା ନଦୀରେ ସବୁ ନୌକାରେ ସବୁ ଲୋକମାନଙ୍କୁ ଏକୂଳରୁ ସେ କୂଳକୁ ପାରି କରାଉଥିଲେ। ଏଇଟା ହେଉଛି ତାଙ୍କର କାମ ଥିଲା। କିନ୍ତୁ ସିଏ ହେଉଛନ୍ତି ହଠାତ୍ ଦିନେ ଋଷି ମୁନି ସନ୍ନ୍ୟାସୀ ସମସ୍ତେ ପାର ହେଉଥିଲେ, ସାଧାରଣ ଲୋକ ସମସ୍ତଙ୍କୁ ସେ ପାର କରନ୍ତି, ନଦୀ ପାର କରିଦିଅନ୍ତି। ସେଇ ସମୟରେ ଥରେ ଦିନେ କ'ଣ ହେଲା ନା, ପରାଶର ଋଷି କହିଲେ ନଦୀ ପାର ହେବା ପାଇଁ ସେ ନୌକାରେ ବସିଲେ ଏବଂ ଯେତେବେଳେ ନଦୀ ସେତେବେଳେ ଭୀଷଣ ବନ୍ୟା, ସେତେବେଳେ ସେ ନଦୀର ଠିକ୍ ମଝାମଝି ସ୍ଥାନରେ ଯମୁନା ନଦୀ ପୁରା ନୀଳବର୍ଣ୍ଣ, ଚାରିଆଡ଼େ ଯେମିତି ମେଘର ଅନ୍ଧାର ଥାଏ। ସେଠୁ ମାନେ ପୁରା ପରାଶର ଋଷିଙ୍କୁ ପାର କରିଥାନ୍ତି। ପରାଶର ଋଷି ହେଉଛନ୍ତି ବହୁ ଜ୍ଞାନୀ, କିନ୍ତୁ ତାଙ୍କୁ ଦେଖିକି ସିଏ ତାଙ୍କର ସିଏ କ'ଣ କଲେ ନା, ଇଏ ସତ୍ୟବତୀଙ୍କ ପ୍ରତି କାମାସକ୍ତ ହେଲେ। ଗୋଟିଏ ଝିଅ ଏବଂ ସିଏ ନିଜେ ମଝିରେ, ନଦୀ ମଝିରେ, କିନ୍ତୁ ସିଏ ସେଥିରେ ସତ୍ୟବତୀଙ୍କର କୌଣସି ଦୋଷ ନଥିଲା। ତେଣୁ ପରାଶର ମୁନି କାମାସକ୍ତ ହେଇକି ତାଙ୍କ ସହିତ ସମ୍ପର୍କ ରଖିଲେ, ଜୋର କରିକି ସମ୍ପର୍କ ରଖିଲେ। ଚାରିପଟରେ ଗୋଟେ ପ୍ରକାର ଅନ୍ଧାର ବଳୟ ଆଙ୍କିଦେଲେ, କାରଣ ସେ ବହୁତ ତାଙ୍କ ଯୋଗ ବଳରେ ବଳୟରେ ଅନ୍ଧାର ବଳୟ ଆଙ୍କିଦେଲେ, ତା ସହିତ ସମ୍ପର୍କ ରଖିଲେ। ସେ ସମ୍ପର୍କରୁ ଜାତ ହେଲେ ବେଦ ବ୍ୟାସ, ଯାହାକୁ କହୁଛନ୍ତି ବ୍ୟାସ ମୁନି। ଯେତେବେଳେ ନୌକା ପାର ହେଇସାରିଲେ, ସେତେବେଳେ ସମୟରେ ସେ ତାଙ୍କୁ କହିଲେ ସତ୍ୟବତୀଙ୍କି ଯେ ତମେ ହେଉଛନ୍ତି ମତ୍ସ୍ୟଗନ୍ଧା, ତୁମ ଦେହରୁ ମତ୍ସ୍ୟର ଗନ୍ଧ ବାହାରୁଛି, କାରଣ ତମେ ହେଉଛ ଏଇ ଯେଉଁ ଧୀବର କନ୍ୟା। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଯେହେତୁ ତୁମେ ମୋତେ ଶାରୀରିକ ସୁଖ ପ୍ରଦାନ କରିଛ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତମେ ଆଜିଠୁ ଯୋଜନ ଗନ୍ଧା ହେଇଯିବ, ତୁମ ଦେହର ସୁଗନ୍ଧ ଚାରିଆଡ଼େ ବ୍ୟାପ୍ତ ହେଇଯିବ, ଆଉ ତମେ ଜଣେ ଗୋଟେ ବହୁତ ବଡ଼ ସାମ୍ରାଜ୍ୟର ସାମ୍ରାଜ୍ଞୀ ହେବ। ତାଙ୍କୁ ଆଶୀର୍ବାଦ ଦେଇକି ଚାଲିଗଲେ। କାହାକୁ ନେଇ ଚାଲିଗଲେ? ବ୍ୟାସମୁନିଙ୍କୁ ନେଇକି ଚାଲିଗଲେ ପରାଶର। ଯେତେବେଳେ ଏମାନଙ୍କର ଯେତେବେଳେ ହସ୍ତିନାପୁର ସେ ପରବର୍ତ୍ତୀ ସମୟରେ ଶାନ୍ତନୁଙ୍କୁ ବିବାହ କଲେ ଏବଂ ଶାନ୍ତନୁ ତାଙ୍କ ପ୍ରତି ଆକୃଷ୍ଟ ହେଇକି ତାଙ୍କୁ ବିବାହ କରିଥିଲେ। କିନ୍ତୁ ଯେହେତୁ ହସ୍ତିନାପୁରରେ କେହି ପରବର୍ତ୍ତୀ ଦାୟାଦ ନଥିଲେ, ତେଣୁ ମାତା ସତ୍ୟବତୀ କ'ଣ କଲେ ନା ବ୍ୟାସମୁନିଙ୍କ ପାଖକୁ ଯାଇଥିଲେ। ସେ ତାଙ୍କ ପୁତ୍ର ଥିଲେ, ସେଠୁ ଅବିବାହିତ ବେଳାର ସନ୍ତାନ ସେ। ତେଣୁ ସେଇ ବ୍ୟାସମୁନିଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ଅନୁରୋଧ କରିଥିଲେ। ଅମ୍ବିକା ଅମ୍ବାଳିକାଙ୍କ ସାଙ୍ଗରେ ରହିଲେ ଏବଂ ସେମାନଙ୍କର ଯେଉଁ ସନ୍ତାନଟି ହେବ ସିଏ ହସ୍ତିନାପୁରର ସମ୍ରାଟ ହେବ। କିନ୍ତୁ ବ୍ୟାସମୁନି ସେଇ ସମୟରେ ଘୋର ତପସ୍ୟା କରୁଥିଲେ। ଯେହେତୁ ସେ ତପସ୍ୟାରୁ ମାନେ ବାହାରିକି ଆସିଛନ୍ତି, ତାଙ୍କର ସବୁ ଶ୍ମଶ୍ରୁ ବଢ଼ିଯାଇଥିଲା, ନଖ ଏସବୁ ବଢ଼ିଯାଇଥିଲା, ଭୟଙ୍କର ଦେଖାଯାଉଥିଲେ। ସେ କହୁଥିଲେ, ମାତା ଅପେକ୍ଷା କର, ମୁଁ ଟିକେ ମୋତେ କିଛି ଦିନ ସମୟ ଦିଅ, ମୁଁ ପ୍ରସ୍ତୁତ ହେଇକି ଆସିବି। କିନ୍ତୁ ସତ୍ୟବତୀଙ୍କର ଅପେକ୍ଷାର ସମୟ ନଥିଲା, ସେ ତାଙ୍କୁ ଜୋର କରିକି ନେଇକି ଆସିଲେ। ତେଣୁ ସିଏ କ'ଣ କଲେ ନା, ଅମ୍ବିକା ଆଉ ବ୍ୟାସମୁନିଙ୍କର ଯେଉଁ ସନ୍ତାନ ହେଲେ, ଅମ୍ବିକା ତାଙ୍କୁ ଦେଖି ପୁରା ଭୟ ପାଇଗଲେ, କାରଣ ଏମାନେ ରାଜକନ୍ୟା, ରାଜଉଆସରେ ରହିବା ଲୋକ, ଏମିତି ମାନେ ଯେତେବେଳେ ସନ୍ନ୍ୟାସୀ ମାନେ ଏମିତି ତପସ୍ୟା କରିକି ଦାଢ଼ି ଏମିତି ବଢ଼ି ଯାଇଥିବ, ନଖ ଏମିତି ସବୁ ଦେଖି ସେ ପୁରା ଭୟରେ ଆତୁର ହେଇକି ଆଖି ବୁଜି ଦେଇଥିଲେ। ତେଣୁ ଯେଉଁ ସନ୍ତାନଟି ଜନ୍ମ ହେଲେ ସିଏ ହେଲେ ଧୃତରାଷ୍ଟ୍ର। ସେ ଅନ୍ଧ ହେଇଗଲେ ଏବଂ ସିଏ ସେଠୁ ଯେହେତୁ ଅନ୍ଧ ହେଲେ, ସେଠୁ ସିଏ ନେକ୍ସଟ ମାନେ ଅମ୍ବିକା ସେ ଅମ୍ବାଳିକାଙ୍କ ସାଙ୍ଗରେ ରହିଲେ। ଅମ୍ବାଳିକାଙ୍କ ପାଖରେ ଯେଉଁ ସନ୍ତାନଟି ହେଲା, ସେ ବ୍ୟାସମୁନିଙ୍କୁ ଦେଖି ପୁରା ଥରିଥିଲେ, ମାନେ ଭୟରେ ଯେତେବେଳେ ଏତେ ଥରିଥିଲେ ଯେ ସେ ସନ୍ତାନଟି ଜନ୍ମ ହେଇଥିଲା, ସେ ଥିଲା ପଣ୍ଡୁ ଏବଂ ସେ ଖୁବ୍ ଦୁର୍ବଳ ଥିଲା, ସେ ଖାଲି ଥରୁଥିଲା। ଏମାନେ ଭାବିଲେ ବୋଧେ ସେ ପିଲାଟି ମରିଯିବ, ଆଉ କିଛି ଭରସା ପାଇନଥିଲେ ସତ୍ୟବତୀ ମାତା। ସେ ପୁଣି ଯାଇଥିଲେ, ପୁଣି ଯାଇକି କହିଲେ ଯେ ତମେ ପୁଣି ଆସ। ଯେତେବେଳେ ପୁଣି ଆସିବା ପାଇଁ ଜିଦ୍ଦି କରିଥିଲେ, ସେତେବେଳେ ସେ ମୋର ଅମ୍ବିକା ଆଉ ତାଙ୍କ ସାଙ୍ଗରେ ରହିବା ପାଇଁ ଇଚ୍ଛା କରିନଥିଲେ। ତେଣୁ ତାଙ୍କ ଦାସୀକି ପଠାଇ ଦେଇଥିଲେ ବ୍ୟାସମୁନିଙ୍କ ପାଖକୁ ଏବଂ ସେ ଯେଉଁ ଦାସୀ ସାଙ୍ଗରେ ବ୍ୟାସମୁନିଙ୍କର ସମ୍ପର୍କ ହେଇଥିଲା, ସେଥିରୁ ଯେଉଁ ମହାଜ୍ଞାନୀ ବିଦୁରଙ୍କର ଜନ୍ମ ହେଇଥିଲା। ବିଦୁର ଥିଲେ ଦାସୀ ପୁତ୍ର, କିନ୍ତୁ ସେ ଥିଲେ ହସ୍ତିନାପୁରର, ପରବର୍ତ୍ତୀ ସମୟରେ ସେ ହେଇଥିଲେ ହସ୍ତିନାପୁରର ମନ୍ତ୍ରୀ ଏବଂ ସେ ବହୁତ ଜ୍ଞାନୀ ମନ୍ତ୍ରୀ ଥିଲେ। ତେଣୁ ସେ ଯେଉଁ ଧୃତରାଷ୍ଟ୍ର ହେଲେ, ଧୃତରାଷ୍ଟ୍ର ପଣ୍ଡୁ ତ ପଣ୍ଡୁଙ୍କର ଦୁଇଟି ପତ୍ନୀ ଥିଲେ। ପ୍ରଥମ ପତ୍ନୀ ଥିଲେ ଆମର କୁନ୍ତି ମାତା, ଯେ କୁନ୍ତି, ଆଉ ତାପରେ ପତ୍ନୀ ଥିଲେ ମାଦ୍ରୀ। ତାଙ୍କର ଦୁଇଟି ପତ୍ନୀ ଥିଲେ। ସେ ଅଭିଶପ୍ତ ହେଇଥିଲେ। ତେଣୁ ସେ ଜଙ୍ଗଲରେ ଯାଇକି ଅଭିଶପ୍ତ ହେଲା ପରେ ଅରଣ୍ୟ ଭିତରକୁ ପଳେଇଥିଲେ ରହିବା ପାଇଁ, ସନ୍ନ୍ୟାସ ଜୀବନଯାପନ କରିବା ପାଇଁ। ସେତେବେଳେ ସମୟରେ ଯେହେତୁ ଅଭିଶପ୍ତ ହେଇଥିଲେ, ସେ ମାନେ ସନ୍ତାନ କୌଣସି ପ୍ରକାର ସ୍ତ୍ରୀର ସଂସର୍ଗରେ ଆସିପାରିବେ ନାହିଁ। ତେଣୁ ସିଏ ଯେହେତୁ ପଣ୍ଡୁ ସମ୍ରାଟ ହେଇଥିଲେ ପରବର୍ତ୍ତୀ ସମୟରେ, ଯେହେତୁ ଧୃତରାଷ୍ଟ୍ର ଅନ୍ଧ ଥିଲେ, ତେଣୁ ପଣ୍ଡୁଙ୍କର ସମ୍ରାଟର ପରବର୍ତ୍ତୀ ଦାୟାଦ କିଏ ହେବ, ଯେ ପରବର୍ତ୍ତୀ ଦାୟାଦର ଚିନ୍ତାରେ ସେ ପୁରା ବ୍ୟସ୍ତ ହେଇଥିଲେ ଏବଂ କୁନ୍ତୀଙ୍କୁ କହିଥିଲେ ଯେ ଆମେ କେମିତି ପରବର୍ତ୍ତୀ ଦାୟାଦ କେମିତି ଉତ୍ପନ୍ନ କରିପାରିବା। ସେହି ସମୟରେ କୁନ୍ତି ମାତା କହିଥିଲେ ଯେ ମୁଁ ଅବିବାହିତ ବେଳେ ବ୍ୟାସ ଯେଉଁ ଦୁର୍ବାସା ମୁନିଙ୍କ ପାଖରୁ ଆଶୀର୍ବାଦରେ ଗୋଟେ ଆଶୀର୍ବାଦ ମାଳା ଆଉ ଦେବାହୁତି ମନ୍ତ୍ର ପ୍ରାପ୍ତ ହେଇଛି, ଯାହାଫଳରେ କି ଯାହାଦ୍ୱାରା ଆମେ ଦେବତାମାନଙ୍କୁ ମାନେ ଆବାହନ କରିକି ସେମାନଙ୍କ ପାଖରୁ ସନ୍ତାନ ପାଇପାରିବା। ସେଥିରେ ପଣ୍ଡୁ ତାଙ୍କୁ ଅନୁମତି ଦେଇଥିଲେ। ତାଙ୍କ ପାଖରୁ ଯେଉଁ ତିନିଟି ସନ୍ତାନ ହେଇଥିଲେ କୁନ୍ତୀଙ୍କ ପାଖରୁ, ସିଏ ହେଉଛନ୍ତି ଯୁଧିଷ୍ଠିର ଏବଂ ଭୀମ ଆଉ ଅର୍ଜୁନ। ଯୁଧିଷ୍ଠିର ଯିଏ, ସିଏ ହେଉଛନ୍ତି ଧର୍ମରାଜଙ୍କର ପୁତ୍ର ଥିଲେ।
ଭୀମ ହେଉଛନ୍ତି ପବନ ସୁତ ଥିଲେ ଏବଂ ଅର୍ଜୁନ ହେଉଛନ୍ତି ଇନ୍ଦ୍ରଙ୍କର ସୁତ ଥିଲେ। ସେମାନେ ତିନି ଜଣ ଯାକେ ଦେବତାଙ୍କର ସନ୍ତାନ ଥିଲେ। ମାଦ୍ରୀ ମଧ୍ୟ ତାଙ୍କ ପାଖରୁ ସେ ମାଳାଟି ନେଇକି ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମରଣ କରିକି ତାଙ୍କରି ପାଖରୁ ସେ ହେଇଥିଲେ କିଏ ନା ନକୁଳ ସହଦେବ। ତାଙ୍କର ହେଇଥିଲେ ପାଞ୍ଚ ପୁତ୍ର। କିନ୍ତୁ ହସ୍ତିନାପୁରରେ ରହିଯାଇଥିଲେ। ଯେହେତୁ ସେ ଅରଣ୍ୟ ଭିତରେ ରହୁଥିଲେ, ହସ୍ତିନାପୁରରେ କାମଚଳା ସମ୍ରାଟ ଭାବରେ ରଖିଥିଲେ। କାମଚଳା ସମ୍ରାଟ କାମ ଚଳାଉଥିଲେ କିଏ ନା ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ବିବାହ କରିଥିଲେ ଗାନ୍ଧାରୀଙ୍କୁ, ଗାନ୍ଧାର ରାଜ୍ୟର କନ୍ୟାଙ୍କୁ ଗାନ୍ଧାରୀଙ୍କୁ ବିବାହ କରିଥିଲେ। ଗାନ୍ଧାରୀଙ୍କ ପାଖରେ ତାଙ୍କର ସନ୍ତାନ ହେବାର ଥିଲା, କିନ୍ତୁ ସନ୍ତାନ ହେଇନଥିଲା। ଯେହେତୁ ସନ୍ତାନ ହେଇଥିଲା, ଗାନ୍ଧାରୀ ଗର୍ଭବତୀ ଥିଲେ, କିନ୍ତୁ ସନ୍ତାନ ନଥିଲା। କ'ଣ କରାଯିବ, କ'ଣ କରାଯିବ? ଗାନ୍ଧାରୀ ଆଉ ଧୃତରାଷ୍ଟ୍ର ଚାହୁଁଥିଲେ ଆମ ସନ୍ତାନଟି ଆଗେ ଜନ୍ମ ହେଲେ ଆମେ ଭୀଷ୍ମ ପିତାମହଙ୍କୁ କହିକି ଆମର ପିଲାଟିକୁ ସମ୍ରାଟ କରିବୁ। କିନ୍ତୁ ସେ ଯୁଧିଷ୍ଠିର ଆଗେ ଜନ୍ମ ହେଇଯାଇଥିଲେ। ଯେହେତୁ ଯୁଧିଷ୍ଠିର ଆଗେ ଜନ୍ମ ହେବାରେ ଏମାନେ ସମ୍ବାଦ ପାଇଥିଲେ ଏବଂ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦୁଇ ଜଣ ଯାକେ, ଧୃତରାଷ୍ଟ୍ର ଆଉ ଗାନ୍ଧାରୀ। ଗାନ୍ଧାରୀ କ୍ରୋଧାନ୍ୱିତ ହେଇକି ତାଙ୍କର ଉଦରକୁ ଆଘାତ କରିଥିଲେ। ଯେଉଁ ଯେତେବେଳେ ଆଘାତ କରିଥିଲେ, ସେତେବେଳେ ସେ ଉଦର ଭିତରେ ଗୋଟେ ମାଂସ ଆଉ ରକ୍ତର ପେଣ୍ଡୁଳା ବାହାରି ଯାଇଥିଲା। ସେ ଯେଉଁ ରକ୍ତ ଆଉ ମାଂସର ପେଣ୍ଡୁଳାକୁ କ'ଣ କରାଯିବ ବୋଲି ବେଦ ବ୍ୟାସଙ୍କୁ ଡକାଯାଇଥିଲା। ବ୍ୟାସମୁନି ବହୁ ଜ୍ଞାନୀ। ସିଏ କ'ଣ କରିଥିଲେ ନା ଆସିକି ସେଇ ଯେଉଁ ରକ୍ତ ପେଣ୍ଡୁଳାକୁ 100 ଭାଗରେ ବିଭକ୍ତ କରିଦେଇଥିଲେ। କାଟିକି ତାକୁ ଖଣ୍ଡ ଖଣ୍ଡ କରିକି 100 ଭାଗରେ ବିଭକ୍ତ କରିଥିଲେ ଏବଂ ସବୁ ଭାଗକୁ ଜୀବନ୍ୟାସ ଦେଇଥିଲେ। ସେ ଯେଉଁ ଜୀବନ୍ୟାସ ଦେଲେ, ସେ ଯେଉଁ 100 ଭାଗ କରିଥିଲେ, ସେ ହେଲେ 100ଟି ପୁତ୍ର। ଆହୁରି ମଧ୍ୟ ଗାନ୍ଧାରୀ ଆଉ ଧୃତରାଷ୍ଟ୍ରଙ୍କର ଗୋଟେ କନ୍ୟା ଥିଲେ, ସେ ହେଉଛନ୍ତି ଦୁଃଶଳା। ଏଇ ଯେଉଁ 100 ପୁତ୍ର ହେଲେ, 100 ପୁତ୍ରଙ୍କ ଭିତରେ ସବୁଠାରୁ ବଡ଼ ହେଉଛନ୍ତି ଦୁର୍ଯ୍ୟୋଧନ। ଏଇ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁଅ। ଏଇ ହେଉଛି ତାଙ୍କର ଜନ୍ମ ବୃତ୍ତାନ୍ତ। ମୁଁ ଆଶା କରେ ଆଜି ସମସ୍ତେ ଏଇ ସପ୍ତମ ଶ୍ଲୋକଟି ତ ବୁଝିପାରିଥିବେ। ସପ୍ତମ ଶ୍ଲୋକଟି ଯେଉଁମାନେ ସବୁ କହୁଛନ୍ତି, ସେମାନଙ୍କର ଜନ୍ମ ବୃତ୍ତାନ୍ତ ଏବଂ ସେମାନଙ୍କର କ'ଣ ପରିଚୟ ଆଶା କରେ ସମସ୍ତେ ନିଶ୍ଚୟ ବୁଝିପାରୁଥିବେ। ତେଣୁ ଆଜିର ଏ ସପ୍ତମ ଶ୍ଲୋକଟି ମୁଁ ଏଇଠି ସମାପ୍ତ କରି ରହୁଛି। ଶ୍ରୀକୃଷ୍ଣ।